ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳୀନ ସବୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ତୁମ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟାର ପ୍ରଥମ ଅଭ୍ୟାସ କାର୍ଯ୍ୟ 5.1। ତେବେ ପୂର୍ବରୁ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକ ଆଲୋଚନା କରିଛେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଉପରେ ଥିବା ଲିଙ୍କକୁ କିମ୍ବା ଡିସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଭାଇ ଭଉଣୀମାନେ, ଆଉ ଡେରି ନ କରିକି ଚାଲ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭାଇ ଭଉଣୀମାନେ, ଆମକୁ କିଛି ପରିମେୟ ସଂଖ୍ୟା ଦେଇଛି ଏବଂ ତାଙ୍କର ବାଛିବାକୁ କହୁଛି କୋଉଗୁଡ଼ିକ ଧନାତ୍ମକ ପରିମେୟ ସଂଖ୍ୟା ଆଉ କେଉଁଗୁଡ଼ିକ ଋଣାତ୍ମକ ପରିମେୟ ସଂଖ୍ୟା। ତେବେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। 5/5, 5 ବିଭକ୍ତ 5। ତାହେଲେ ଉଭୟ ଧନାତ୍ମକ ଲବ ଆଉ ହର, ତେଣୁ ଇଏ କୋଉଥିରେ ଯିବ? ଧନାତ୍ମକ ପରିମେୟ ସଂଖ୍ୟା ମଧ୍ୟରେ ଯିବ। ତେଣୁ ଆକୁ ଧନାତ୍ମକ ପରିମେୟ ସଂଖ୍ୟା ମଧ୍ୟରେ ଲେଖିଦେବା। ତାପରେ ଦେଲା 2 ବିଭକ୍ତ 9। ତାହେଲେ 2 ବିଭକ୍ତ 9 ଉଭୟ ଧନାତ୍ମକ, ଲବ ମଧ୍ୟ ଧନାତ୍ମକ, ହର ମଧ୍ୟ ଧନାତ୍ମକ, ତେଣୁ ଏ ଧନାତ୍ମକ ପରିମେୟ ସଂଖ୍ୟାରେ ଯିବ। ତାପରେ ଆସିଲା 3 ବିଭକ୍ତ -5। ତାହେଲେ 3/-5, ତାହେଲେ ହର ହେଲା ମାଇନସ, ତେଣୁ ଯେକୌଣସି ଗୋଟେ ଋଣାତ୍ମକ ହେଲେ ସେ ଋଣାତ୍ମକରେ ଯିବ। ତାହେଲେ ଆମେ ଲେଖିଦେବା ଏଠି ଋଣାତ୍ମକରେ ଲେଖିଦେବା 3/-5, ଇଏ ହେଉଛି ଋଣାତ୍ମକ ପରିମେୟ ସଂଖ୍ୟା। ତାପରେ ଦେଲା 5/12, ତାହେଲେ ଏ କୋଉଥିରେ ଯିବ? ଧନାତ୍ମକ ପରିମେୟ ସଂଖ୍ୟାରେ ଯିବ। କାହିଁକି? ଏହାର ଉଭୟ ଲବ ଆଉ ହର କ'ଣ ଅଟେ? ଧନାତ୍ମକ ଅଟେ। ତାପରେ ଆସିଲା -3/-17, ତାହେଲେ ଉଭୟ ଲବ ଆଉ ହର କ'ଣ ଅଛି? ଋଣାତ୍ମକ ସଂଖ୍ୟା ଅଛି, ତେଣୁ ଇଏ କୋଉଥିରେ ଯିବ? ଧନାତ୍ମକରେ ଯିବ। କହିଥିଲି ଆଉ ଟିକେ ପୂର୍ବରୁ, ଉଭୟ ଧନାତ୍ମକ ବା ଉଭୟ ଲବ ଆଉ ହର ଋଣାତ୍ମକ ଥିଲେ ସେ ଧନାତ୍ମକ ପରିମେୟ ସଂଖ୍ୟାରେ ଯିବ। କାହିଁକି ମୁଁ ଆଉ ଟିକେ ପରେ ତମମାନଙ୍କୁ କରିକି ଦେଖେଇଦେବି କାହିଁକି ଉଭୟ ଲବ ଆଉ ହର ଯଦି ଋଣାତ୍ମକ ହୁଏ ତାହା ଧନାତ୍ମକ ପରିମେୟ ସଂଖ୍ୟା ହେବ। ତେବେ ଏବେ ଲେଖିଦେବା -3/-17, ଇଏ ହେଉଛି ଧନାତ୍ମକ ପରିମେୟ ସଂଖ୍ୟା। ତାପରେ ଦେଲା -25/-6, ଉଭୟ ମାଇନସ୍ ଅଛି, ଧନାତ୍ମକ ପରିମେୟ ସଂଖ୍ୟା। ତାପରେ -13/9, ତାହେଲେ ଲବ ଗୋଟିଏ ଋଣାତ୍ମକ ଅଛି -13, ଆଉ ହର ଧନାତ୍ମକ, ତେଣୁ ଇଏ ଋଣାତ୍ମକ ପରିମେୟ ସଂଖ୍ୟାରେ ଯିବ। ତାପରେ -15/28, ଲବଟା କେବଳ ଋଣାତ୍ମକ ଅଛି, ତେଣୁ ଇଏ ଋଣାତ୍ମକରେ ଯିବ। ତାପରେ ଲାଷ୍ଟ ଅଛି 5/-6, ହର କେବଳ ଋଣାତ୍ମକ, ତେଣୁ ଇଏ ଋଣାତ୍ମକରେ ଯିବ। ଠିକ, ତାହେଲେ ଆମେ ଶ୍ରେଣୀ ବିଭାଗ କରିଦେଲେ, ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ବାଛି ଲେଖିଦେଲେ, ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ବାଛି ଲେଖିଦେଲେ। ତାହେଲେ ଭାଇ ଭଉଣୀମାନଙ୍କୁ କହିଥିଲି କାହିଁକି ଯଦି ଉଭୟ ଲବ ଆଉ ହର ଋଣାତ୍ମକ ହେବ କାହିଁକି ସେ ଧନାତ୍ମକ ପରିମେୟ ସଂଖ୍ୟାରେ ଗଣା ହେଉଛି। ତାହେଲେ ଦେଖିବା ଭାଇ ଭଉଣୀମାନେ, ଆର ଗୋଟେ ଉଦାହରଣ ନେବା, -3/-17। ଆର ଯଦି ଆମେ ସମଭଗ୍ନାଂଶ କାଢିବା ତାହେଲେ -3କୁ ଭାଗ କରିବା -1 ଦ୍ୱାରା ଏବଂ -17କୁ ମଧ୍ୟ -1 ଦ୍ୱାରା ଭାଗ କରିବା, ଅର୍ଥାତ୍ ତାର ସମଭଗ୍ନାଂଶ ଯଦି ଆମେ ନିର୍ଣ୍ଣୟ କରିବା ତାହେଲେ -3କୁ -1 ଦ୍ୱାରା ଭାଗ କଲେ କେତେ ହେବ? 3। ଆଉ -17କୁ -1 ଦ୍ୱାରା ଭାଗ କଲେ କେତେ ହେବ? 17। ତାହେଲେ -3 ବିଭକ୍ତ -17ର ସମଭଗ୍ନାଂଶ ହେଉଛି 3 ବିଭକ୍ତ 17, ଅର୍ଥାତ୍ ଇଏ ଦୁଇଟି ଯାକ ସମାନ। ଯଦି ସମାନ ତାହେଲେ 3 ବିଭକ୍ତ 17 ଧନାତ୍ମକ ଅଟେ। ଯଦି ଇଏ ଧନାତ୍ମକ ତାହେଲେ -3 ବିଭକ୍ତ -17 କେମିତି ଧନାତ୍ମକ ନ ହେବ? ତେଣୁ ଇଏ ମଧ୍ୟ ଧନାତ୍ମକ। ଜାଣିପାରିଲେ? ଏବେ 2 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର। ତାହେଲେ ଏଠି ଭାଇ ଭଉଣୀ ଦେଖ, ଉପରେ ଅଛି -22 ଲବରେ ଆଉ ହରରେ ଅଛି 55। ଏଠି ଆମେ -22 ନେବା ଆବଶ୍ୟକ ନାହିଁ, ଆମେ ନେବା 22। 22 ଓ 55ର ଗସାଗୁ କେତେ ହେବ ଭାଇ ଭଉଣୀମାନେ? ଆମେ ଜାଣିଛେ କେତେ ହେବ? 11। ତାହେଲେ ଏଇ ଗସାଗୁ ଦ୍ୱାରା ଉଭୟ ଲବ ଆଉ ହରକୁ ଆମେ ଭାଗ କରିବା। ତାହେଲେ -22କୁ 11 ଭାଗ କଲେ କେତେ ହେବ? -2। ଆଉ 55କୁ 11 ଭାଗ କଲେ କେତେ ହେବ? 5। ତାହେଲେ -22 ବିଭକ୍ତ 55ର ପ୍ରାମାଣିକ ରୂପ ହେଉଛି -2/5। ଜାଣିପାରିଲେ? ଠିକ ସେଇଭଳି ଏଠି ସେମିତି 16 ଆଉ 24ର ଗସାଗୁ ନିର୍ଣ୍ଣୟ କରିବା, ସମାନ କେତେ ହେବ? 8, ନୁହେଁ କି? ତାହେଲେ ଉଭୟ 16 ଆଉ 24କୁ 8 ଦ୍ୱାରା ଭାଗ କରିବା। ଏଠି ହରରେ କେତେ? -24 ଅଛି। ତେବେ ଭାଇ ଭଉଣୀମାନେ, ଏଠି -24, ହରରେ କ'ଣ ମାଇନସ ଅଛି, ତେଣୁ ଏଇ ଗସାଗୁର ଯୋଗାତ୍ମକ ବିଲୋମୀ ଆମେ ନେବା। ତାହେଲେ 8ର ଯୋଗାତ୍ମକ ବିଲୋମୀ କେତେ ହେବ? -8। ତେଣୁ ଆମେ ଉଭୟ ଲବ ଆଉ ହରକୁ -8 ଦ୍ୱାରା ଭାଗ କରିବା। ତାହେଲେ କେତେ ହେବ? 16କୁ -8ରେ ଭାଗ କଲେ -2, ଆଉ -24କୁ -8ରେ ଭାଗ କଲେ କେତେ ହେବ? 3।
ତେଣୁ 16 ବିଭକ୍ତ -24ର ପ୍ରାମାଣିକ ରୂପ ହେଉଛି -2/3। ଠିକ ସେଇଭଳି ଏଠି 77 ଆଉ 132ର ଗସାଗୁ ନିର୍ଣ୍ଣୟ କରିବା, କେତେ ହବ? 11। ଆମେ ଗସାଗୁ ନିର୍ଣ୍ଣୟ ପୂର୍ବରୁ ଜାଣିଛେ, ମୁଁ ସେଥିପାଇଁ ଆଉ ଗସାଗୁ ନିର୍ଣ୍ଣୟ ଏଠାରେ କରୁନାହିଁ, ଡାଇରେକ୍ଟ ମୁଁ କହିଦେଉଛି। ଠିକ ଅଛି। ତାପରେ ଆମେ କଣ କରିବା? ଉଭୟ ଲବ ଆଉ ହରକୁ ଆମେ ଗସାଗୁ ଦ୍ୱାରା ଭାଗ କରିବା। ତାହେଲେ 77କୁ 11 ଭାଗ କଲେ 7, 132କୁ 11 ଭାଗ କଲେ କେତେ ହବ? 12। ତେଣୁ 77 ବିଭକ୍ତ 132ର ପ୍ରାମାଣିକ ରୂପ ହେଉଛି 7 ବିଭକ୍ତ 12। ଠିକ ସେଇଭଳି ଘ ପ୍ରଶ୍ନରେ 64 ଓ 24ର ଗସାଗୁ 8 ହେବ। ତାହେଲେ ଏଠି ଆମେ କଣ କରିବା? ଉଭୟ 64 ଏବଂ 24କୁ 8 ଦ୍ୱାରା ଭାଗ କରିବା। ତାହେଲେ 64କୁ 8 ଭାଗ କଲେ କେତେ ହେବ? 8। 24କୁ 8 ଭାଗ କଲେ କେତେ ହେବ? 3। ତେଣୁ 64 24ର ପ୍ରାମାଣିକ ରୂପ ହେଉଛି 8/3 ବା 8 ବିଭକ୍ତ 3। ଏଠି ସେମିତି କଣ ଅଛି? ହର ମାଇନସ ଅଛି। ତାହେଲେ 27 ଆଉ 15ର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ନିର୍ଣ୍ଣୟ କରିସାରିଲା ପରେ ଆମେ ତାର କଣ କରିବା? ଯୋଗାତ୍ମକ ବିଲୋମୀ, ଗସାଗୁର ଯୋଗାତ୍ମକ ବିଲୋମୀ ଲେଖିବା। 3 ଆଉ 3ର ଯୋଗାତ୍ମକ ବିଲୋମୀ -3। ତାହେଲେ ଉଭୟ ଲବ ଆଉ ହରକୁ -3 ଦ୍ୱାରା ଭାଗ କରିବା। ତାହେଲେ କେତେ ହେଲା? -27କୁ -3 ହେଲେ 9, -15କୁ -3 ହେଲେ 5। ତାହେଲେ -27 ବିଭକ୍ତ -15ର ପ୍ରାମାଣିକ ରୂପ ହେଉଛି 9 ବିଭକ୍ତ 5। ଏହାପରେ ଆମେ ଆଲୋଚନା କରିବା 3 ନମ୍ବର, -55 ବିଭକ୍ତ -27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକୁ ଲେଖ। ପ୍ରଥମ ସୋପାନ କଣ ହବ? କଣ ହବ? 55 ଆଉ 27ରେ ଆମେ ଗସାଗୁ ନିର୍ଣ୍ଣୟ କରିବା। 1, ଯଦି ଗସାଗୁ 1 ହେଲା, ଆମେ ଦେଖିବା ଏଠି ହରରେ କଣ ଅଛି? ମାଇନସ ଚିହ୍ନ ଅଛି, ଅର୍ଥାତ ହରଟି ଋଣାତ୍ମକ ସଂଖ୍ୟା ଅଟେ। ତେଣୁ 1ର ଯୋଗାତ୍ମକ ବିଲୋମୀ କାଢିବା, କେତେ ହବ? -1। ତାହେଲେ ଦ୍ୱିତୀୟ ସୋପାନରେ ଆମେ କଣ କଲେ? ଗସାଗୁର ଯୋଗାତ୍ମକ ବିଲୋମୀ କାଢିଲେ। ତାପରେ ତୃତୀୟ ସୋପାନରେ କଣ କରିବା? ତାହେଲେ -55 ବିଭକ୍ତ -27 ସମାନ -55 ହରଣ -1 ବାଇ -27 ହରଣ -1। ତାହେଲେ କେତେ ହେଲା? -55କୁ -1ରେ ଭାଗ କଲେ 55, ଆଉ -27କୁ -1ରେ ଭାଗ କଲେ 27। ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦର୍ଶାଅ। 2 ବିଭକ୍ତ 3। ତାହେଲେ ଭାଇ ଭଉଣୀମାନେ, ଆମେ ଯେତେବେଳେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦର୍ଶାଉଥିଲେ ସଂଖ୍ୟା ରେଖା ଉପରେ, ଆମେ କଣ କରୁଥିଲେ? ଯଦି ସେ ଧନାତ୍ମକ, ଯଦି ସେ ଗୋଟେ ପ୍ରକୃତ ଭଗ୍ନାଂଶ, ତାହେଲେ ସେ ହେଉଥିଲା 0 ଆଉ 1 ମଧ୍ୟବର୍ତ୍ତୀ ହେଉଥିଲା, 0 ପୂର୍ଣ୍ଣ ସଂଖ୍ୟା ଆଉ 1 ପୂର୍ଣ୍ଣ ସଂଖ୍ୟା ମଧ୍ୟବର୍ତ୍ତୀ। ତାହେଲେ ଇଏ ବି ସେମିତି 2 ବିଭକ୍ତ 3, ଇଏ ଭଗ୍ନ ସଂଖ୍ୟା ଏବଂ ତା ସହିତ ଏକ ପରିମେୟ ସଂଖ୍ୟା ମଧ୍ୟ। ତାହେଲେ ଇଏ ମଧ୍ୟ କାହା କାହା ଭିତରେ ରହିବ? 0 ଆଉ 1ର ମଧ୍ୟବର୍ତ୍ତୀ ହେବ। 0 ପୂର୍ଣ୍ଣ ସଂଖ୍ୟା ଆଉ 1 ଅର୍ଥାତ +1 ର ମଧ୍ୟବର୍ତ୍ତୀ ହେବ। ତାହେଲେ 2 ବିଭକ୍ତ 3 ଅଛି, ତାହେଲେ 3 ସମାନ ଭାଗରୁ 2 ଭାଗ। ତାହେଲେ ଆକୁ 3 ସମାନ ଭାଗ କରିବା ପାଇଁ ହେଲେ ଆମକୁ ମଝିରେ ଦୁଇଟି ଗାର ଦେବାକୁ ପଡ଼ିବ। ତାହେଲେ ଇଏ ହେଲା ଭାଗେ, ଇଏ ହେଲା 2 ଭାଗ, ଇଏ ହେଲା 3 ଭାଗ। ତାହେଲେ ସମାନ 0ରୁ 1 ପର୍ଯ୍ୟନ୍ତ ସମାନ 3 ଭାଗ ହେଇଗଲା। ତାପରେ ଆମେ କଣ କରିବା? 3 ସମାନ ଭାଗରୁ 2 ସମାନ ଭାଗ ନେବା। ତାହେଲେ ଯେହେତୁ ଧନାତ୍ମକ ଅଛି, ତେଣୁ 0ରୁ ଡାହାଣ ଆଡ଼ିକି ଯିବା। ତାହେଲେ 1 ଭାଗ, ଇଏ ହେଲା 2 ଭାଗ। ମନେକର ଏଠାରେ ମୁଁ ଏ ରୂପେ ସୂଚିତ କରିଦଉଛି ଏଇ ବିନ୍ଦୁଟି। ତାହେଲେ ଲେଖିବା, ଅତଏବ ଏ ସୂଚିତ ବିନ୍ଦୁଟି 2 ବିଭକ୍ତ 3। ଠିକ ଜାଣିପାରିଲେ? ଏବେ ଖ ପ୍ରଶ୍ନଟି କଣ ଅଛି ଦେଖିବା। ଖ ପ୍ରଶ୍ନଟି ଅଛି -4/5। ଇଏ ବି ପ୍ରକୃତ କିନ୍ତୁ ଋଣାତ୍ମକ ନୁହେଁ କି? ଋଣାତ୍ମକ ପରିମେୟ ସଂଖ୍ୟାଟିଏ। ତାହେଲେ ପ୍ରକୃତ ଯେହେତୁ 0 ଆଉ 1 ଭିତରେ ରହିବ, ଧନାତ୍ମକ ହେଇଥିଲେ 0 1 ଭିତରେ ରହିଥାନ୍ତା, ଯେହେତୁ ଋଣାତ୍ମକ -1 ଆଉ 0 ଭିତରେ ରହିବ। ତାହେଲେ ଆମେ ସଂଖ୍ୟା ରେଖା ପ୍ରସ୍ତୁତ କରିବା। -1 0ର ଲେଫ୍ଟ ସାଇଡରେ ରହିବ, ତେଣୁ 0 ରାଇଟ ସାଇଡରେ ରହିବ, -1 ଲେଫ୍ଟ ସାଇଡରେ ରହିବ। -4/5, ତାହେଲେ ହର ଯେତିକି ହେଇଥିବ ସେତିକି ସମାନ ଭାଗ କରିବା। ତାହେଲେ 5 ଭାଗ କରିବାକୁ ହେଲେ ଆମକୁ କେତେ ଗାର ପକେଇବାକୁ ପଡ଼ିବ ମଧ୍ୟରେ? 4ଟି, 1, 2, 3, 4। ଭାଇ ଭଉଣୀମାନେ, ମୁଁ ଏଠି କଣ ହାତରେ ପକଉଛି, ତମେମାନେ ସ୍କେଲକୁ ବ୍ୟବହାର କରି ସମାନ ସମାନ ଆମେ ଭାଗ ନେଇପାରିବା। ତାହେଲେ ଯେହେତୁ ହର 5 ଅଛି, ତେଣୁ 5 ସମାନ ଭାଗ କରିଦେଲି। ତାହେଲେ ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ।
ତାପରେ କଣ କରିବି? ଉପରେ ଲବରେ ଅଛି -4, ତାହେଲେ 0ରୁ ଆରମ୍ଭ କରିବି। ମାଇନସ୍ ଯେହେତୁ ଅଛି, ଲେଫ୍ଟ ସାଇଡ୍ କି ଯିବି। ତାହେଲେ ଚାରି ଭାଗ ହେଲେ ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ତାହେଲେ ଏଇଠି ମନେକର ଆ ନାଁ ମୁଁ ଦେଇଦେଲି ବି। ତାହେଲେ ଅତଏବ ବି ସୂଚିତ ବିନ୍ଦୁଟି -4/5। ବୁଝିପାରିଲେ? ଏବେ ଗ ପ୍ରଶ୍ନଟି କଣ ଅଛି ଦେଖିବା। ଗ ପ୍ରଶ୍ନଟି ଦେଇଛି -8/3। ତାହେଲେ ମାଇନସ୍ ଋଣାତ୍ମକ ପରିମେୟ ସଂଖ୍ୟା ଅପକୃତ ଅଛି, ତାହେଲେ ଆକୁ ଯଦି ମୁଁ ମିଶ୍ର କରିଦିଏ ତାହେଲେ କଣ ହବ? 3 ଦୁଗୁଣେ 6, 2 8, ତାହେଲେ -2 ବା -2.2 ବିଭକ୍ତ 3। ତାହେଲେ ଭାଇ ଭଉଣୀମାନେ, ଇଏ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ହେବ? ଆମେ ସଂଖ୍ୟା ରେଖା କରିବା। ଯଦି ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଇଏ ଯାହା ବି ମିଳିବ ଏଇଟା ହଉଛି ଆମର କଣ? ପରବର୍ତ୍ତୀ ସଂଖ୍ୟା, ଏବଂ ତାପରେ 1 ବିୟୋଗ କରିଦେଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ। ତାହେଲେ -2 ହଉଛି ପରବର୍ତ୍ତୀ ସଂଖ୍ୟା ଆଉ -3 ହଉଛି ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ଇଏ -2 ଆଉ -3 ଭିତରେ ରହିବ। ଯେତିକି ପୂର୍ଣ୍ଣ ସଂଖ୍ୟା ମିଳିବ ସେଇଟା ହଉଛି ପରବର୍ତ୍ତୀ, କିନ୍ତୁ ଧନାତ୍ମକରେ ଯେତିକି ପୂର୍ଣ୍ଣ ମିଳିବ ସେଇଟା ହଉଛି ପୂର୍ବବର୍ତ୍ତୀ। ଏଇଟା ମନେ ରଖିବା। ଯଦି ଧନାତ୍ମକ ପରିମେୟ ସଂଖ୍ୟା ଅଛି ଆଉ ତାହା ଅପକୃତ ଅଛି, ତାହେଲେ ଆମେ ଯେତିକି ପୂର୍ଣ୍ଣ ମିଳିବ ସେଇଟା ହଉଛି ପୂର୍ବବର୍ତ୍ତୀ ସଂଖ୍ୟା, ଆଉ ଯଦି ଋଣାତ୍ମକ ପରିମେୟ ସଂଖ୍ୟା ଅଛି ତାକୁ ମିଶ୍ର କଲା ବେଳକୁ ଯାହା ମିଳିବ ସେଟା ହଉଛି ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ତାହେଲେ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲା -2, ତା ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲା -3। ମାଇନସ୍ ଚାହୁଁଛେ ଆମେ ସବୁ ଓଲଟା। ତାହେଲେ କେତେ ଭାଗ କରିବା ନା ତିନି ସମାନ ଭାଗ କରିବା। ତାହେଲେ ମଧ୍ୟରେ ଆମକୁ ଦୁଇଟି ଚିହ୍ନ ଦେବାକୁ ପଡ଼ିବ, ହେଲେ ଏଇ ତିନି ଭାଗ ହେଇଯିବ, ଭାଗେ, ଦୁଇ ଭାଗ, ତିନି ଭାଗ। ତିନି ସମାନ ଭାଗରୁ କେତେ ଭାଗ? ଦୁଇ ଭାଗ। ଯେହେତୁ ଋଣାତ୍ମକ ଅଛି ତାହେଲେ ଡାହାଣରୁ ବାମ ଆଡ଼ିକି ଆସିବା। ତାହେଲେ -2 ଡାହାଣ ପଟେ ଅଛି, ଡାହାଣରୁ ବାମ ଆଡ଼ିକି ଆସିଲେ ଏକ ଭାଗ, ଦୁଇ ଭାଗ ଏଇଠି। ମନେକର ଆ ନାଁ ଦେଇଥିଲି ମୁଁ ସି। ତାହେଲେ ଅତଏବ ସି ସୂଚିତ ବିନ୍ଦୁଟି -8/3। ବୁଝିପାରିଲେ? ସେମିତି ଘ ପ୍ରଶ୍ନଟି କଣ ଅଛି ଦେଖିବା। 5/2। ଇଏ କଣ ଅଛି? ଧନାତ୍ମକ ପରିମେୟ ସଂଖ୍ୟା ଅଛି, ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ 2 ଦୁଗୁଣେ 4, 1 5, 2.1 ବିଭକ୍ତ 2। କହୁଥିଲି ଏବେ ସାଙ୍ଗେ ସାଙ୍ଗେ, ଯଦି ଧନାତ୍ମକ ହେଇଥିବ ଯାହା ପୂର୍ଣ୍ଣ ମିଳିବ ଆମକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଯାହା ପୂର୍ଣ୍ଣ ମିଳିବ ସେଇଟା ହଉଛି ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ 2 ଯଦି ପୂର୍ବବର୍ତ୍ତୀ ତାହେଲେ ତାର ପରବର୍ତ୍ତୀ କେତେ ହବ? 3। ତାହେଲେ ଇଏ 5/2 ଟା 2 ଆଉ 3 ର ମଧ୍ୟବର୍ତ୍ତୀ ହେବ। ତାହେଲେ +2 ଡାହାଣ ପଟେ ରହିବ +3। କେତେ ସମାନ ଭାଗ କରିବି ନା ଦୁଇ ସମାନ ଭାଗ କରିବି। ହର 2 ଅଛି, ତେଣୁ ମଝିରେ ଗୋଟିଏ ଗାର ପକେଇଦେଲେ ଦୁଇ ସମାନ ଭାଗ ହେଇଗଲା। କେତେ ଭାଗ ନେବେ? ଏକ ଭାଗ। ତେଣୁ ବାମରୁ ଡାହାଣ ଆଡ଼ିକି ଯିବି, ତେଣୁ ଏକ ଭାଗ। ମନେକର ଆ ନାଁ ଦେଇଦେଲି ଡି। ତାହେଲେ ଅତଏବ ଡି ସୂଚିତ ବିନ୍ଦୁଟି 5/2। ଠିକ ବୁଝିପାରିଲେ? ତାହେଲେ ଇଏ ମାତ୍ର 4 ନମ୍ବର ପ୍ରଶ୍ନ ଥିଲା। ଏହାପରେ ଆମେ 5.2 ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପରବର୍ତ୍ତୀ କାଳାଂଶରେ। ତେବେ ଯଦି ଆଲୋଚନା ତୁମମାନଙ୍କୁ ଭଲ ଲାଗିଛି ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ସବସ୍କ୍ରାଇବ କରିନେବା ଯେଉଁମାନେ ସବସ୍କ୍ରାଇବ କରିନାହିଁ ଅଲ୍ ବେଲ୍ ନୋଟିଫିକେସନ ସହିତ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।